ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପ୍ରତିଭା, କଳା କ୍ଷେତ୍ରରେ ସବୁରି ପ୍ରିୟ ପ୍ରିୟମ୍ବଦା ପୂଜା ପଣ୍ଡା। ଏବେ ଆସି ଆମେ ଜଣେ ନୂଆ ପ୍ରତିଭା ସମ୍ମାନଙ୍କ ପାଖରେ ପହଞ୍ଚିଛୁ। ଶ୍ରୀକ୍ଷେତ୍ରର ସିଏ ବହୁତ ନାଁ ରଖିଛନ୍ତି ଏବଂ ମହାପ୍ରଭୁ ସବୁବେଳେ ତାଙ୍କ ଉପରେ ଆଶୀର୍ବାଦ ବି ରଖିଛନ୍ତି। ମର୍ଚିକଟ ଗଳିସ୍ଥିତ ଲକ୍ଷ୍ମୀଧର ପୂଜାପଣ୍ଡା ଆପଣମାନେ ସମସ୍ତେ ଜାଣିଥିବେ। ସିଏ ଥିଲେ ପୂର୍ବତନ ଲୋକସମ୍ପର୍କ ଅଧିକାରୀ ଶ୍ରୀମନ୍ଦିରର। ତାଙ୍କର ଅଲିଅଳି ଝିଅ, ତା ଭଲ ନାଁ ହେଲା ପ୍ରିୟମ୍ବଦା ପୂଜା ପଣ୍ଡା। ତାକୁ ଘରେ ଡାକନ୍ତି ନିକି। ଆଜି ଆମେ ନିକି ସାଥିରେ ସାକ୍ଷାତକାର ନେବୁ ପ୍ରତିଭା ଉପରେ।
ଜୟ ଜଗନ୍ନାଥ। ମୋ ନାଁ ପ୍ରିୟମ୍ବଦା ପୂଜା ପଣ୍ଡା। ମୁଁ ଫାଷ୍ଟ ତ କହିବି ମୋର ୱାର୍କ ବିଷୟରେ। ମୁଁ କର୍ପୋରେଟ୍ ୱାର୍ଲଡ଼ରେ ଅଛି, ଗୋଟେ HR, ଗୋଟେ MNCରେ ହାଇଦ୍ରାବାଦରେ। ତ ସେଇଠି ମୋର ମଣ୍ଡେ ଟୁ ଫ୍ରାଇଡ଼େ ହେଉଛି ୱାର୍କ ସ୍କେଡ୍ୟୁଲ୍ ଆଣ୍ଡ ମୋ ସିଫ୍ଟିଂ ଟାଇମ୍ ହେଉଛି 9 ଟୁ 6 ଆଉ 7, depends upon the work level. ତାପରେ ତ ମୋର 17 ଇୟର୍ସ କମ୍ପ୍ଲିଟେଡ଼ ହେଇଗଲାଣି, ଯେଉଁଟାକି ମୋର ଆର୍ଟ ଡାନ୍ସ କ୍ୟାରିୟର, ଯେଉଁଥିରେ କି ମୁଁ ଡାନ୍ସରେ, ଅଭିନୟରେ, ସେଇଥିରେ ମୁଁ 17 ଇୟର୍ସ କମ୍ପ୍ଲିଟ୍ କରିକିରି ସେଇ ଟିମ୍ରେ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି, ରୂପା ଆଣ୍ଡ ଟ୍ରୁପ୍। ଆଣ୍ଡ ରୂପଲତା ମହାନ୍ତି ହେଉଛନ୍ତି ମୋର ଗୁରୁ। ତାଙ୍କରି ପାଖରୁ ଆଜି ଶିଖି ବହୁତ 17 ବର୍ଷ ମୋର କମ୍ପ୍ଲିଟେଡ଼ ହେଇଗଲାଣି। ଆଣ୍ଡ ତାପରେ ମୁଁ ଗୋଟେ ବର୍ଷରୁ ଦେଢ଼ ବର୍ଷ ହେବ ଜଷ୍ଟ ଏମିତି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କ୍ରିଏଟର ଜଷ୍ଟ ଷ୍ଟାର୍ଟେଡ଼। ପ୍ରଥମତଃ ସର୍ବପ୍ରଥମ ପ୍ରେରଣା ହେଉଛନ୍ତି ମୋ ବାପା ଲକ୍ଷ୍ମୀଧର ପୂଜା ପଣ୍ଡା। ସେ ବି ଜଣେ ମଲ୍ଟି ଟାସ୍କର, ତାଙ୍କୁ ବି ମୁଁ ସେୟା କହିବି। ମଲ୍ଟି ଟାସ୍କିଂର ଯେଉଁ ପ୍ରେରଣାଟା, ମୋ ଇନ୍ସପିରେସନ୍ ହେଉଛନ୍ତି ମୋ ବାପା ଫର୍ଷ୍ଟ, କାହିଁକିନା ସିଏ PRO, public relation officer ଥିଲେ, ରିଟାୟାର୍ଡ଼ ହେଇସାରିଛନ୍ତି ଏବେ। ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲର ୱାର୍କ ଯେଉଁଟାକି ରହେ ଆମର, କରୁଥିଲେ ସିଏ ଶ୍ରୀ ଜଗନ୍ନାଥ ଟେମ୍ପଲରେ। ଆଣ୍ଡ ବହୁତ ହି ମଲ୍ଟି ଟ୍ୟାଲେଣ୍ଟେଡ଼। ସୋ ତାଙ୍କର ଓଡ଼ିଆ କହିବାର level and literature, media handling, so ମୁଁ ବହୁତ ଇମ୍ପ୍ରେସ୍ଡ ତାଙ୍କ ପାଖରୁ, ମାନେ ବହୁତ ଇନ୍ସପାୟାର୍ଡ ତାଙ୍କ ପାଖରୁ। ନେକ୍ସଟ ଆସିଲା ତାଙ୍କର ଅଭିନୟ, ଯେଉଁଟାକି ମୁଁ ଦେଖିକି ମାନେ ବହୁତ ହି ମାନେ ଇଣ୍ଟରେଷ୍ଟେଡ଼ ଥିଲି ଛୋଟବେଳୁ ତାଙ୍କୁ ଦେଖିକି। ବିଶେଷ କରି ତାଙ୍କର ଶ୍ରୀକୃଷ୍ଣଙ୍କର ଚରିତ୍ର ମୋତେ ବହୁତ ହି ପସନ୍ଦ ଥିଲା। ସେଇଥିପାଇଁ ମୋର ବି ଇଚ୍ଛା ଥିଲା ଯେ ମୁଁ ବି କେମିତି ଶ୍ରୀକୃଷ୍ଣ ହେଇକି ତାଙ୍କ ଭଳି ଅଭିନୟ କରିପାରେ, ଆଉ ବିଭିନ୍ନ ବିଭିନ୍ନ ଲେଭେଲରେ ମୁଁ ଯେମିତି ଆଗକୁ ବଢ଼ିପାରେ, ବହୁତ କିଛି ଅଭିନୟ କରି ତାଙ୍କ ପରି ନାଁ କରିପାରେ। ତ ସିଏ ମୋର ସର୍ବପ୍ରଥମ ପ୍ରେରଣା। ଆଉ ମୋ ମାମା, ଯିଏକି ଯାହାଙ୍କ ବିଷୟରେ, ଦୁଇ ଜଣଙ୍କ ବିଷୟରେ ମୁଁ ଯେତେ କହିବି ସେତେ କମ୍। ଘର ପାଇଁ ମୁଁ ଗୋଟେ ପୂଜା ପଣ୍ଡା ଫ୍ୟାମିଲିରୁ ବିଲଙ୍ଗ କରୁଛି, ଯେଉଁଟାକି କନଜରଭେଟିଭ୍ ସୋସାଇଟି କହିଲେ ଆମର ଯେଉଁଟାକି କ୍ଲିଅର କୁହାଯାଏ। ତ ୟା ଭିତରୁ ଏତେ ସବୁ ସପୋର୍ଟ ପାଇବା, it's not so easy. And ମୋ ଫ୍ୟାମିଲି, it's really ମାନେ ଏମାନଙ୍କ ପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଏ ଦୁଇ ଜଣଙ୍କୁ ମୁଁ ପାଇଛି। ଆଉ ସବୁବେଳେ ସବୁ ସପୋର୍ଟରେ, ମୁଁ କେତେବେଳେ ସୁଟ୍ରେ ଥାଏ, କେତେବେଳେ କାମରେ ଥାଏ, କେତେବେଳେ ଡାନ୍ସରେ ଥାଏ, ଏଭ୍ରିଥିଙ୍ଗ ମାନେ ସବୁଥିରେ ମୋତେ ସେମାନଙ୍କର ସପୋର୍ଟ। ମୋତେ କେବେ ବି ମାନେ କୌଣସି ଜିନିଷରେ ଅଟକେଇବାକୁ ଚେଷ୍ଟା କରିନାହାନ୍ତି ଅଥବା ମୋତେ ସବୁବେଳେ ସପୋର୍ଟ କରିଛନ୍ତି, ତୁ ଏଇଟା କରେ, ସେଇଟା କରେ, ନିଜର ପେସେନ୍ସ ଲେଭେଲକୁ ଟିକେ ଭଲସେ ରଖିକିରି କାମ କରିବାକୁ ଚେଷ୍ଟା କରେ।
ଫାଷ୍ଟ ତ ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ମୋର ଡାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, ଆକ୍ଟିଂ ପ୍ରତି, ଯେମିତିକି ମୁଁ ମାନେ ବହୁତ ହି ଆଗକୁ ବଢ଼େ, ସେଇଥିପାଇଁକା ମୋର ବହୁତ ହି ଭିତରେ ଇଚ୍ଛା ଥିଲା। କିନ୍ତୁ ସେତେବେଳେ ପାଠପଢ଼ାର ପ୍ରେସର ବହୁତ ଥାଏ, ଏକା ସାଙ୍ଗରେ ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିପାରିବି କି ନ କରିପାରିବି ସେଇଟା ମୁଁ ଜାଣିନଥିଲି। ତ ସ୍କୁଲ ଟାଇମ୍ରେ ଯେତେବେଳେ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଲା, ସେତେବେଳେ ମୁଁ ଜଷ୍ଟ ନୂଆ ନୂଆ ଛୋଟବେଳେ ସ୍କୁଲ ଟାଇମ୍ରେ ଶିଖୁଥିଲି ଓଡ଼ିଶୀ। ତ ଜଷ୍ଟ ଓଡ଼ିଶୀ ଶିଖିବା ବେଳେ ଯେତେବେଳେ ସ୍କୁଲରେ ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଥିଲା, ମୋତେ ଶିଖୁଛି ବୋଲି କହିକିରି ମୋର ଟିଚର୍ସ ମାନେ ବି ଇଣ୍ଟରେଷ୍ଟେଡ଼ ହେଇକିରି ମୋତେ ତା ଭିତରେ ଏଣ୍ଟର କରିଦେଲେ। ଯେତେବେଳକୁ ମୁଁ ଓଡ଼ିଶୀର ଜଷ୍ଟ ହି ଫାଷ୍ଟ ଲେଭେଲ୍ ଏକ୍ସରସାଇଜେସ୍ ବଗେରା ଶିଖୁଛି, ମଙ୍ଗଳାଚରଣ ବି ଜଷ୍ଟ ଟଚ୍ କରିଛି, କିନ୍ତୁ ମୋର ଏତେ ଇଣ୍ଟରେଷ୍ଟ ଥିଲା, ତାକୁ ମୁଁ ନିଜ ଭିତରେ କ୍ରିଏଟ୍ କରିକିରି ଶିଖିକିରି ସେଇଟା ଆନୁଆଲ୍ ଫଙ୍କସନ୍ରେ ଠିଆ ହେଇକିରି ଫାଷ୍ଟ ମୁଁ କରିଥିଲି। ତାପରେ ବାପାଙ୍କର ମୋତେ ଷ୍ଟେଜ୍ରେ ଦେଖିଲା ପରେ ବହୁତ ଇଚ୍ଛା ଥିଲା ଯେ ମୁଁ ଓଡ଼ିଶୀରେ ଫାଷ୍ଟ କ୍ୟାରିୟର କରେ। ବେସିକ୍ ହେଉଛି ଓଡ଼ିଶୀ, ଯେଉଁଥିରେ କି ମୁଁ ଏକ୍ଜାମ୍ ବି ଦେଇଛି, ମାଷ୍ଟର ଡିଗ୍ରୀ କମ୍ପ୍ଲିଟେଡ଼। ଆଉ ସବୁକିଛି ତାଙ୍କରି ପାଇଁ ହେଇପାରିଛି। ସେ ତାରି ପରେ ସ୍ୱପ୍ନ ଦେଖିଥିଲେ ମୋତେ ଯେ ସେଥିରେ ବଡ଼ କରିବା ପାଇଁ।
ଓଡ଼ିଶୀ ନୃତ୍ୟ ଆଉ ମାହାରୀ ନୃତ୍ୟ ଅଭିନୟ ହିସାବରେ କେମିତି ଲାଗେ?
ଅଭିନୟ ହିସାବରେ ତ ସବୁ ଜିନିଷକୁ ଦେଖିଲେ ଆମର ଠାକୁରଙ୍କୁ ଡେଡିକେଟେଡ୍ ହେଇକିରି ଜିନିଷ ଆମେ କରୁ। ସବୁ ଜିନିଷ ହେଉଛି ଆମର ଠାକୁରଙ୍କର ଆଗରେ, ମାନେ ଦେବଦାସୀଙ୍କର ସେଇ ଯେଉଁ ପରମ୍ପରାଟା, ମାହାରୀ ନୃତ୍ୟ ଯେଉଁଟା କୁହାଯାଏ, ଆଉ ଓଡ଼ିଶୀ ବି କମ୍ପ୍ଲିଟଲି ଡାନ୍ସ ଆଉ ଅଭିନୟକୁ ନେଇକିରି ଆମ ଜିନିଷଟା କ୍ରିଏଟ୍ ହେଇଛି ଗୋଟେ ଜିନିଷ। ତ ଆମେ ପ୍ରାୟତଃ ଜିନିଷ ଆମେ ଜଗନ୍ନାଥଙ୍କ ଉପରେ କରୁ। ଆମର ଯେଉଁ ସର୍ଗ ଗୁଡ଼ାକ ରହିଛି ଗୀତ ଗୋବିନ୍ଦର, ତାକୁ ନେଇକି କରୁ। ପ୍ରଥମ ସର୍ଗ ଗୀତ ଗୋବିନ୍ଦର ଯେମିତିକି ରହିଛି ଆମର ରତି ସୁଖ ସାରେ, ଆଉ ଗୀତ ଗୋବିନ୍ଦର ଅଲଗା ଶ୍ରୀତ କମଳା, ଲଳିତ ଲବଙ୍ଗ, ଏସବୁ ଜିନିଷ ଆମେ ଯେତେବେଳେ ପରଫର୍ମ କରୁ, ସେତେବେଳେ ଆମେ ନିଜକୁ ଡେଡିକେଟ୍ କରୁ ଠାକୁରଙ୍କ ପାଖରେ। ସେ ଅଭିନୟଟା ଗୋଟେ ଅତୀନ୍ଦ୍ରିୟ ରାଜ୍ୟର, ସେଇଟା ନିଜ ଭିତରକୁ ସେ ଡେଡିକେସନ୍ ପରେ ହିଁ ସବୁ ଜିନିଷ ଅଲ୍ଟିମେଟଲି କ୍ରିଏଟ୍ ହୁଏ। ମୋର ତ ବହୁତ ବଡ଼, ମାନେ ସେଇଟା ମୋର ସେ ସ୍ୱପ୍ନ ମୋର ପୁରା ହେଇସାରିଛି, କାହିଁକିନା ମୋର ସବୁଠୁ ବଡ଼ ପ୍ରେରଣା ମୋର ବାପା ଆଉ ମୋର ଡାନ୍ସ ଟିଚର ଯିଏକି ମୋ ଦିଦି। ଏ ଦୁଇ ଜଣଙ୍କ ସାଙ୍ଗରେ ତ ମୁଁ ସବୁବେଳେ ଷ୍ଟେଜ୍ରେ ଅଛି। ତ ମୁଁ ଚାହିଁବି ଯେ ମୋ ଲାଇଫ୍ ଟାଇମ୍ ୟାଙ୍କ ସାଙ୍ଗରେ କଣ୍ଟିନ୍ୟୁ କରିବା ପାଇଁ ଷ୍ଟେଜ୍ରେ, because they both are my inspirations.
କେଉଁଠି ଅଭିନୟରେ ଆପଣଙ୍କୁ ଅଧିକ ପ୍ରଶଂସା ମିଳିଛି, କେଉଁ ମଞ୍ଚରେ?
ଏମିତି ଅଛି ବହୁତ ସାରା ଷ୍ଟେଜ୍, କିନ୍ତୁ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବାକୁ ଚେଷ୍ଟା କରିବି। ଭାରତୀୟ ବିଦ୍ୟା ଭବନ। ଭାରତୀୟ ବିଦ୍ୟା ଭବନରେ ଗୋଟେ କ୍ୟାରେକ୍ଟର ଯେଉଁଟାକି ହେଉଛି ମାନଭଞ୍ଜନ, ଯେଉଁଟା ମୋ ପାପା ବି ଥିଲେ, ସେଇଥିପାଇଁ ସେ ବହୁତ ହି ଖୁସି ହେଇକି ସିଏ ମୁଁ କହିବା ଆଗରୁ ସିଏ ଏକ୍ସପ୍ରେସ୍ କରିଦେଲେ ଯେ ଭାରତୀୟ ବିଦ୍ୟା ଭବନ ମାନଭଞ୍ଜନର ଆମର ଯେଉଁ ଗୋଟେ କ୍ୟାରେକ୍ଟର ଅଛି, ରାଧା ସେତେବେଳେ ଦେଖିକିରି କୃଷ୍ଣଙ୍କୁ, ମାନେ କୃଷ୍ଣ ଭୁଲରେ ଚନ୍ଦ୍ରାବଳୀ କୁଞ୍ଜରେ ଚାଲି ଯାଇଛନ୍ତି ରାଧାଙ୍କୁ ମୋହ ଭାବରେ ଭାବିକି। କିନ୍ତୁ ରାଧା ସେ କଥା ଯେତେବେଳେ ଲଳିତାଙ୍କ ପାଖରୁ ଖବର ପାଇଛନ୍ତି, ସେ ବହୁତ ହି ରାଗି ଯାଇଛନ୍ତି ଆଉ କହିଛନ୍ତି ଯେ କୃଷ୍ଣଙ୍କର ସବୁ ଜିନିଷ ଦାଗ ମୋ କକ୍ଷ ଭିତରୁ ଛଡ଼େଇ ଦିଅ ଆଉ ତାଙ୍କୁ ମୋ ପାଖକୁ ଆଣିବାକୁ କେବେ ଚେଷ୍ଟା କରିବନି। ସେ ଖାଇବା ପିଇବା ସବୁ ଛାଡ଼ି ଦେଇଥିଲେ। ଆଉ କୃଷ୍ଣ ଆସୁଛନ୍ତି ତାଙ୍କର ବିଭିନ୍ନ ବିଭିନ୍ନ ଗେଟଅପ୍ରେ, ଯେମିତିକି ମାଳିନୀ, ଚୁଡ଼ିବାଲି, ଏମିତି ହେଇକି ବହୁତ ସାରା କ୍ୟାରେକ୍ଟର ଆସିକି ତାଙ୍କୁ ଲାଷ୍ଟକୁ ବୁଝେଇକି ତାଙ୍କର ମାନଭଞ୍ଜନ କରୁଛନ୍ତି, ଯେଉଁ କ୍ୟାରେକ୍ଟରଟା କୃଷ୍ଣ କ୍ୟାରେକ୍ଟରରେ ମୁଁ ପ୍ଲେ କରିଥିଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ରିସେଣ୍ଟଲି ମୁଁ ସେଇଟା କରିଛି 5 ବର୍ଷ ଗ୍ୟାପ୍ ପରେ ବି ଲୋକ ଏ ପର୍ଯ୍ୟନ୍ତ ୱେଟ୍ କରିଥିଲେ ମୋତେ ଦେଖିବା ପାଇଁ କୃଷ୍ଣ ମାନଭଞ୍ଜନରେ ସେଇ ଯେଉଁ ଛୋଟ କ୍ୟାରେକ୍ଟରଟା, କୃଷ୍ଣଙ୍କର ଯେଉଁ ଚୁଲବୁଲିଆ କ୍ୟାରେକ୍ଟର, ଯେତେବେଳେ ସିଏ ରାଧାଙ୍କୁ ମନଉଛନ୍ତି, ରାଧାଙ୍କୁ ମାନେ ତାଙ୍କ ପ୍ରେମରେ ଧରିକିରି କୁଞ୍ଜରେ ବୁଲୁଛନ୍ତି, ସେଇ ଟାଇପ୍ର ସବୁ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ଦେଖିବା ପାଇଁ ମୋତେ ସବୁବେଳେ ଭାରତୀୟ ଭବନରେ ୱେଟ୍ କରିଥାନ୍ତି। ଆଉ ବହୁତ ହି ସେମାନେ ମୋ ନାଁ ବି ଆକ୍ଚୁଆଲି କୃଷ୍ଣରେ ଡାକନ୍ତି ମୋତେ ପ୍ରିୟମ୍ବଦା ବୋଲି କେବେ ବି ଡାକି ନାହାନ୍ତି। ସେଇଟା ହିଁ ମୋଠୁ ସବୁଠୁ ବଡ଼ ଖୁସିର କଥା ଥିଲା।
ପିତାଙ୍କୁ ଅନୁସରଣ କରି ଝିଅ ମଧ୍ୟ ଶ୍ରୀକୃଷ୍ଣ ଚରିତ୍ରରେ ସଫଳ ଅଭିନୟ କରି ପାରିଛନ୍ତି। କମ୍ପିଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ସେ ପିଲାଟି ଦିନରୁ ଠୁକୁ ଠୁକୁ ହୋଇ ନାଚୁ ନାଚୁ ଓଡ଼ିଶୀ ନୃତ୍ୟ ଶିଖିଥିଲେ। ପରେ ନାଟକ ଓ ଗୀତିନାଟ୍ୟରେ ଜୀବନ୍ତ ଅଭିନୟ କରି ନିଜର କଳା ପ୍ରଦର୍ଶିତ କରିଛନ୍ତି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍କୁଲ ଶିକ୍ଷା, ଏସ୍ସିଏସ୍ କଲେଜରେ ସ୍ନାତକ ପଢ଼ିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ MBA pass କରିଛନ୍ତି। ଏବେ ପେଶାରେ ଜଣେ HR ଭାବେ ମଲ୍ଟିନ୍ୟାସନାଲ କମ୍ପାନୀରେ କାର୍ଯ୍ୟରତ। କିନ୍ତୁ ନିଶା ତାଙ୍କର ଅଭିନୟ ଓ ନୃତ୍ୟ।
ଆଜ୍ଞା, ଏଇଟା ତ ନିଶ୍ଚିତ ଡିଫିକଲ୍ଟ। ମଲ୍ଟିଟାସ୍କିଂ କରିବା ଯେତେ କହିବା ଯେତେ ଇଜି, କରିବା it's not so easy. ଯେମିତିକି ମୁଁ ଗୋଟେ ଜିନିଷ ଦେଖିଲି ଲାଇଫ୍ରେ, ଟାଇମ୍ ମ୍ୟାନେଜମେଣ୍ଟ, ଯେଉଁଟାକୁ ଆପଣ ସବୁ କିଛି କରିହେବ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ଆପଣଙ୍କ ହାତରେ। ମୁଁ କେଉଁଟା କେଉଁ ଟାଇମ୍ରେ କରିବି, କେଉଁଟା କେଉଁ ଜିନିଷକୁ ମ୍ୟାନେଜ୍ କରିବି, ସେଇଟା ହେଉଛି କମ୍ପ୍ଲିଟଲି ମୋ ଉପରେ ଡିପେଣ୍ଡ କରୁଛି। ଯେମିତିକି ମୋର 9 to 6 ଯଦି ୱାର୍କ ଲେଭେଲ୍ ରହିଲା, ୱାର୍କ ଆୱାର ରହିଲା, ତାକୁ ମୁଁ ଫିନିଶ୍ କରିସାରିଲା ପରେ ଘରେ କିଛି ଫ୍ରେଶ୍ ହେଇକରି ମୋର 7ରୁ 7:30, ନିହାତି 8ଟା ଭିତରେ ମୋ ରିହର୍ସାଲ୍ ରହିଲା ଯଦି, ମୁଁ ସେଇ ଟାଇମ୍ରେ ନିହାତି ରିହର୍ସାଲ୍ରେ ପହଞ୍ଚିଯାଏ। ରିହର୍ସାଲ୍ କମ୍ପ୍ଲିଟ୍ କରିକି ଆସିସାରିଲା ପରେ ମୁଁ ଏପଟେ ଯେଉଁ ବାକି ସମୟ ଯେଉଁ ଥାଏ, ତା ଦେହରୁ ଘଣ୍ଟେରୁ ଦେଢ଼ ଘଣ୍ଟା ମୁଁ ଦିଏ ମୋର ଭିଡ଼ିଓ ସୁଟ୍ର ପ୍ରାକ୍ଟିସ୍ ପାଇଁ, ଯେଉଁଟାକି ଭିଡ଼ିଓ କ୍ରିଏଟର୍ ଯେଉଁ ଅଛି। ତ ଏମିତି ବି ସବୁ କିଛି ମ୍ୟାନେଜ୍ ହେଇଯାଏ, ପ୍ରାକ୍ଟିସ୍ରେ ହେଇଗଲାଣି।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରଖିଛନ୍ତି? ଯେଉଁ ନୂଆ ନୃତ୍ୟ ଏବଂ ଗୀତ କି ଓଡ଼ିଶୀ ଅଭିନୟ କରୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ମୁଁ ନିଶ୍ଚିତ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆଜିକାଲିକା ଡେଟ୍ରେ ଆମକୁ ମୁଁ ଯେଉଁଟା ପସନ୍ଦ କରେ, ସେଇଟା ମୁଁ ପିଲାମାନଙ୍କୁ କହିବା ପାଇଁ ଟ୍ରାଏ କରିବି। ଆକ୍ଟିଭ ରୁହନ୍ତୁ ସବୁବେଳେ। ଆକ୍ଟିଭ ରହିବା ଇନ୍ the sense, ଗୋଟେ ମଲ୍ଟିଟାସ୍କିଂ କହିବା ବହୁତ ହି ମାନେ କଷ୍ଟକର, କିନ୍ତୁ ଆମେ ଯଦି ପାଞ୍ଚଟା ନିଜ ଭିତର ପ୍ରତିଭାକୁ ଶୋ କରିବାକୁ ହେଲେ ନିଜକୁ ଆମକୁ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯେମିତି ଗୋଟେ ଗୋଟେ ଜିନିଷ, ମୁଁ ପାଠ ପଢ଼ୁଛି, ଇନ୍ the sense ମୋ ପାଠ ମୋ ଟାଇମ୍ରେ ପାଠ, ମୋର ଡାନ୍ସ ଡାନ୍ସ ଟାଇମ୍ରେ ଡାନ୍ସ, ପାଠ ଟାଇମ୍ରେ ଡାନ୍ସଟା କେବେ ବି ମୋର କନଭର୍ଟ ହେବନି କି ଡାନ୍ସ ଟାଇମ୍ରେ ମୋର ପାଠଟା କେବେ କନଭର୍ଟ ହେବନି। ସେମିତି ଯେଉଁ ଜିନିଷଟା ଯେଉଁ ଟାଇମ୍ରେ କରୁଛନ୍ତି, ସେଇଟାକୁ ପୁରା ମନ ଧ୍ୟାନ ଦେଇକି କରନ୍ତୁ ଏବଂ ପୁରା 100ରୁ 100% ଦେବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଟ୍ରାଡିସନକୁ ଆମର କେବେ ବି ଭୁଲିବା କଥା ନୁହେଁ।
ଆମ ପୁରୀ ବାହାରେ ଅଭିନୟ କିମ୍ବା ରାଜ୍ୟ ବାହାରେ ଅଭିନୟ କଲେ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାକୁ ସେଠି ଅଭିନୟ ମାଧ୍ୟମରେ ସେଠାର ଦର୍ଶକ କ'ଣ ମତାମତ ରହିଥାଏ?
ଯେମିତିକି ମୁଁ କହିବା ପାଇଁ ଚାହିଁବି, ପାନିପଥ ଗୋଟେ ଜାଗା ଥିଲା। ଆମର ତ ସେମିତି ବି କହିବାକୁ ଗଲେ ଜଗନ୍ନାଥ ଧାମ ଯେତେବେଳେ କୁହନ୍ତି ବାହାରେ, ସେମାନେ ଜଗନ୍ନାଥ ଧାମ ବୋଲି ବାହାରେ କହିକି ସବୁ ସାଉଥ ଆଡ଼େ ହଉ କି ଆମର ଯେମିତିକି ପାନିପଥ, କୁରୁକ୍ଷେତ୍ର, ଏସବୁ ଜାଗା ହଉ, ଏ ସବୁ ମାଇଥୋଲୋଜିକାଲ ଜାଗା ହିଁ। ତ ସେମାନେ ବହୁତ ହି ଶ୍ରୀକୃଷ୍ଣଙ୍କ ପ୍ରେମରେ ବହୁତ ହି ବାଇ, ସେମାନେ କୃଷ୍ଣ ବୋଲି ଡାକନ୍ତି ଆଉ ଜଗନ୍ନାଥ ଧାମ ବୋଲି ଆମର ପୁରୀକୁ, ଶ୍ରୀକ୍ଷେତ୍ରକୁ କୁହନ୍ତି।
ଚାକିରି ସହ ଅଭିନୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଓ ସମୟକୁ ସଦୁପଯୋଗ କରି କାର୍ଯ୍ୟକ୍ଷେତ୍ରରେ ଆଗେଇ ଚାଲିଛନ୍ତି। ଶନିବାର ଓ ରବିବାର 2 ଦିନ ଛୁଟିରେ ବିଭିନ୍ନ ନୃତ୍ୟ ଓ ଗୀତରେ ଅଭିନୟ କରି ଭିଡ଼ିଓ ସୁଟ୍ କରି ନିଜର ସୋସିଆଲ ମିଡ଼ିଆ ପେଜ୍ରେ ଛାଡ଼ୁଥିବାରୁ ତାହାକୁ ମଧ୍ୟ ଶହ ଶହ ସାଙ୍ଗ ଲାଇକ୍ କରୁଛନ୍ତି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପ୍ରତିଦିନ ସନ୍ଧ୍ୟାରେ ସେ ନୃତ୍ୟ ଅଭ୍ୟାସ କରୁଛନ୍ତି। ଶ୍ରୀକ୍ଷେତ୍ରର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ସମ୍ମାନ ଦେଇ ଅଭିନୟ ଓ ନୃତ୍ୟରେ ମଜି ରହୁଛନ୍ତି ପ୍ରିୟମ୍ବଦା।
ସହିତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୀବନୀ ଉପରେ, ଯେତେବେଳେ ଶ୍ରୀ ଜଗନ୍ନାଥ ତାଙ୍କର ପ୍ରେରଣା ହେଇ ତାଙ୍କୁ ମୁଖରେ ଭାଷା ଦେଇଥିଲେ ଆଉ ସିଏ ଭାଗବତକୁ ଓଡ଼ିଆରେ ରଚନା କରିଥିଲେ, ମୁଁ ସେଇ ଡାଇଲଗଟା କହୁଛି, ଯେଉଁଟାକି ମୋ ବାପାଙ୍କ ସାଙ୍ଗରେ। ମାନମୟୀ ଗୋ, ମୁଁ ତ ପ୍ରେମର ପିତୁଳାଟିଏ, ଶରଧାରେ ତରଳି ଯାଏ, ପ୍ରୀତିରେ ବାନ୍ଧି ହେଇଯାଏ। ଧେନୁ ପଛେ ପଛେ ବତ୍ସା କ୍ଷୀର ଲୋଭରେ ଧାଇଁଲା ପରି ଭକ୍ତ ପଛରେ ମୁଁ ବୁଲୁଥାଏ। ଭକ୍ତ ଯେତେବେଳେ ଆବେଗରେ ଡାକିଦିଏ, ନ ଶୁଣିବି ବା କେମିତି?
ଆପଣ ତ ତୀର୍ଥକ୍ଷେତ୍ର ଲାଇଭ୍ ଦେଖୁଥିଲେ ପ୍ରିୟମ୍ବଦାର ନାଚ ଆଉ ଅଭିନୟ, ସେ କେମିତି ନାଚେ ଆଉ ସେ କେମିତି ଅଭିନୟ କରେ। ସେବାୟତ ଘରର ପିଲାଟି ହେଲେ ମଧ୍ୟ ସଦାବେଳେ ମାହାରୀ, ଓଡ଼ିଶୀ ଏବଂ ଅଭିନୟରେ ତାର ଲକ୍ଷ୍ୟ ଥିଲା। ବାପାଙ୍କ ସ୍ୱପ୍ନ ସେ ପୂରଣ କରିଛି। ଯାହା ହେଉ, ଆଜି ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ସହ ଆଉ ପୁରୀ ସହରର ସେ ଆଜି ଗର୍ବ ରଖିଛି ଏବଂ ଏହି ଗର୍ବ ଆଜି ସବୁଆଡ଼େ ସମସ୍ତେ ତାକୁ ଚିହ୍ନିଛନ୍ତି ଏବଂ ତାକୁ ଭଲ ପାଉଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ଥିବାରୁ ସେ ବହୁତ ଉପରକୁ ଯାଇଛି। ଆମର ଶ୍ରୀକ୍ଷେତ୍ରର ସେ ଗୋଟେ ଭଲ ପିଲା ଏବଂ ବହୁତ ଗର୍ବ ଏବଂ ଗୌରବ। ପ୍ରିୟମ୍ବଦା, ତମର ଧନ୍ୟବାଦର ପ୍ରିୟ ପାତ୍ର କିଏ?
ଏମିତି କହିବାକୁ ଗଲେ ମୋ ପଛରେ ଚାରିଜଣ ଲୋକଙ୍କର ନିହାତି ବହୁତ ବଡ଼ ଅବଦାନ ଅଛି। ପ୍ରଥମେ ତ ମୁଁ କହିସାରିଛି ଅଲରେଡ଼ି ଯେ ମୋ ବାପା ମାମାଙ୍କର ଯେତିକି କହିଲେ ସେତିକି ନ ସରେ। ତାଙ୍କ ପାଇଁକା ମୁଁ ଯେତେ ବର୍ଣ୍ଣନା କରିବି ବହୁତ ହିଁ କମ୍। ଆଉ ଦ୍ୱିତୀୟ ଗୁରୁ, ଗୁରୁ ହିଁ ସବୁକିଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ମୋ ଗୁରୁଙ୍କୁ ବହୁତ କିଛି ମାନେ। ଗୁରୁ ରୂପଲତା ମହାନ୍ତି, ଯିଏକି ମୋର ସଦା ସର୍ବଦା ଗୋଟେ ଆଇଡ଼ିଆଲ ବନିକି ରହିଛନ୍ତି। ତାଙ୍କୁ ଦେଖିକି ପିଲାଦିନୁ ମୋର ବହୁତ ହି ଇଚ୍ଛା ଥିଲା ଯେ ମୁଁ ତାଙ୍କ ପରି ବନେ, ଗୋଟେ ବହୁତ ଭଲ ଡାନ୍ସର, ଗୋଟେ ଭଲ ଆକ୍ଟ୍ରେସ୍। ସୋ ତାଙ୍କର ବହୁତ କିଛି ମାନେ thanks ତ ମୁଁ ତାଙ୍କୁ କହିବାର ବି ଯୋଗ୍ୟ ନୁହେଁ, କାହିଁକିନା ଆଜି ଯାହା କିଛି ବି ସେ ଦେଇଛନ୍ତି ଆଉ ଷ୍ଟିଲ୍ ମୁଁ ତାଙ୍କ ସହିତ କଣ୍ଟିନ୍ୟୁ କରୁଛି, ଲାଇଫ୍ ଟାଇମ୍ ବି କଣ୍ଟିନ୍ୟୁ କରିବି। ଭଗବାନ ମୋତେ ସେତିକି ଆଶୀର୍ବାଦ କରନ୍ତୁ। ଆଣ୍ଡ ତାପରେ biggest thank you to my MD Sudhir sir, Swapna ma'am. You both are really the great person. ଆପଣ ଦୁଇ ଜଣ ଯାକ ମୋ ଲାଇଫରେ ନଥିଲେ, ପ୍ରାଇଭେଟ ସେକ୍ଟର, କର୍ପୋରେଟ୍ ସେକ୍ଟରରେ କାମ କରି ଏତେ ମାନେ ହେଲ୍ପ କରିବା, ମାନେ ଏତେ ମାନେ ଆଶୀର୍ବାଦ କରିବା, ଏତେ ଏନକରେଜ କରେଇବା ପ୍ରତ୍ୟେକଟି ମୋମେଣ୍ଟରେ। ମୋର ଯେତେବେଳେ ବି ଡାନ୍ସ ଥାଏ ମୋର ପ୍ରୋଗ୍ରାମ, ମୁଁ ତାଙ୍କୁ ଜଣେଇକି ଯାଏ। ମୋତେ ସବୁବେଳେ ସେ ଆଶୀର୍ବାଦ କରନ୍ତି, ଅଲ୍ the best କୁହନ୍ତି, ସବୁବେଳେ ସେ ମୋତେ ଏନକରେଜ କରନ୍ତି। ଏମିତିକି ମୁଁ ଯେତେବେଳେ ଆମର ହାଇଦ୍ରାବାଦରେ ଅଫିସରେ ଯେତେବେଳେ ଗେଟ୍ ଟୁଗେଦର ଆରେଞ୍ଜମେଣ୍ଟ ହୁଏ, ମୁଁ ସେଠି ଯାଇକି, ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ତାଙ୍କ ପାଇଁ ପରଫର୍ମାନ୍ସ ବି ଦିଏ। ରିସେଣ୍ଟଲି ମୁଁ ଯାଇଥିଲି, ତାଙ୍କ ପାଇଁ ପରଫର୍ମାନ୍ସ ଦେଇଥିଲି ଆଉ MD ସେଠୁ ଉଠିକି ଆସି ମୋତେ ବହୁତ ଜୋରସେ ଆଶୀର୍ବାଦ କରିଥିଲେ ଦୁଇ ଜଣ ଯାକ। ସୋ ସୁଧୀର ସାର୍, ସ୍ୱପ୍ନା ମ୍ୟାମ୍, ଆପଣ ଦୁଇ ଜଣଙ୍କ ପାଇଁ ହିଁ ମୁଁ ବେସିକାଲି ଜବ୍ କଲା ପରେ ସମସ୍ତେ ଅଟକି ଯାଆନ୍ତି, କିନ୍ତୁ ତାଙ୍କ ପାଇଁ ମୁଁ ଖାଲି ଡାନ୍ସ ତ ନୁହଁ, ସୋସିଆଲ ମିଡ଼ିଆରେ ବି ଆଜ୍ ଏ ଭିଡ଼ିଓ କ୍ରିଏଟର ମୁଁ ଆଜି ଆପଣଙ୍କ ମାନଙ୍କ ସାମ୍ନାରେ, ଯେଉଁ ଆପଣଙ୍କର ଆଶୀର୍ବାଦ ରହିଛି। ତ ମୁଁ ଚାହିଁବି ଏଇ ଯେଉଁ ଲୋକମାନେ ମୋ ଆଶେପାଶରେ ଅଛନ୍ତି, ସେମାନେ ମୋ ପାଇଁ ବହୁତ ବଡ଼ ବରଦାନ। ଏଇମାନଙ୍କ ପାଇଁ ହିଁ ଆଜି ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତୀର୍ଥକ୍ଷେତ୍ର ଚ୍ୟାନେଲକୁ ଆଣ୍ଡ ସବୁ ଟିମ୍ ମେମ୍ବର୍ସମାନଙ୍କୁ, ଯେଉଁମାନେ କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ଆଜି ସମସ୍ତଙ୍କ ସାମ୍ନାରେ ମୋର ପ୍ରତିଭାକୁ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରିୟମ୍ବଦାର ହୃଦୟର କଥା। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ବିଜୟ ମିଶ୍ର, ସୁଧାଂଶୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।